ରାଧା ଭାଇ ଜିନ୍ଦାବାଦ। ରାଧା ଭାଇ ଜିନ୍ଦାବାଦ। ରାଧା ଭାଇ ଜିନ୍ଦାବାଦ। ମାଠିଆ ଚିହ୍ନ ଜିନ୍ଦାବାଦ।
କୁଡ଼ମୀ ଏକତା ଜିନ୍ଦାବାଦ। କୁଡ଼ମୀ ଏକତା ଜିନ୍ଦାବାଦ। କୁଡ଼ମୀ ଏକତା ଜିନ୍ଦାବାଦ। ଆମ ଭୋଟ ଆମ ଜାତିକୁ ଦିଅ।
ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅଛେ। ତେବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ନିର୍ବାଚନୀ ପ୍ରଚାର ଚାଲିଛି। ବିଭିନ୍ନ ପ୍ରକାର ସବୁ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ତାଙ୍କର ପ୍ରଚାର ଜୋରଦାର କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛନ୍ତି ଝାଡ଼ଖଣ୍ଡ ଜନ୍ ପିପୁଲ୍ସ ପାର୍ଟି ସମର୍ଥିତ ଜଣେ ଯେଉଁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଧାକ୍ରିଷ୍ଣ ମହାନ୍ତ, ଆମେ ବର୍ତ୍ତମାନ ତାଙ୍କ ନିକଟରେ ଅଛୁ। ସେ ଯେଉଁ ରହିଛି ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତର ଯେଉଁ କରମସୋଲ ଗ୍ରାମରୁ ତାଙ୍କର ନିର୍ବାଚନୀ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି ଏବଂ ଏହା ସମଗ୍ର ମୋରଡ଼ା ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ଜୋରଦାର ପ୍ରଚାର ତାଙ୍କର ଚାଲିବ। ତେବେ ସିଧାସଳଖ ତାଙ୍କ ନିକଟରୁ ଆମେ ପଚାରି ବୁଝିନେବା କିଭଳି ଭାବରେ ତାଙ୍କର ଏଇ ପ୍ରଚାର, ଯେଉଁ ନିର୍ବାଚନୀ ପ୍ରଚାର ଚାଲିବ, କିଭଳି ଭାବରେ ତାଙ୍କର ଯେଉଁ ଚିହ୍ନ ରହିଛି ବା ତାଙ୍କର ଯେଉଁ ରାଜନୈତିକ ମୁଦ୍ଦା ରହିଛି, କିଭଳି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି, ଯୋଜନା କରିଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି, ସିଧାସଳଖ ତାଙ୍କ ନିକଟରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବରେ ଆପଣଙ୍କର ଯେଉଁ ଆରମ୍ଭ କରୁଛନ୍ତି ରାଜନୈତିକ ଆମର ଯେଉଁ ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛନ୍ତି ଏବଂ କିଭଳି ଭାବରେ ପ୍ରଚାର ଆଗକୁ ନେବେ?
ପ୍ରଥମେ ମୁଁ ଓଡ଼ିଶା ଲାଇଭ୍ ଟିଭିକୁ ଧନ୍ୟବାଦ ଦେବି। ମୋ ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବାରୁ ମୋତେ ଯେଉଁ ଆଜି ଆସିକି ମୋର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଲାଇଭ୍ ଟିଭି ମୋତେ ସହଯୋଗ କରୁଛି, ତାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ। ତା ଛଡ଼ା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜର ଗୋଟିଏ ମାତ୍ର ସାଧାରଣ ବର୍ଗ ସିଟ୍, ଯେଉଁଠିକି କୁଡ଼ମୀ ମହାନ୍ତ ଆଉ ପୁରାଣ ସମ୍ପ୍ରଦାୟର ମେଜରିଟି ଭୋଟ, ଯେଉଁ ଜାତି ଗୁଡ଼ାକ ଆଜି ସାଧାରଣ ବର୍ଗ ଭିତରେ ଯାଉଛନ୍ତି, ଏ ଦୁଇ ଜାତିର ଲୋକକୁ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳରୁ ପ୍ରାର୍ଥୀ ନ କରିବା ଏ ଦୁଇ ଜାତି ପ୍ରତି, କୁଡ଼ମୀ ଆଉ ପୁରାଣ ଜାତି ପ୍ରତି ଘୋର ଅପମାନ, ଅସମ୍ମାନର କଥା। ତେଣୁ ବିନମ୍ର ଅନୁରୋଧ କରିବି ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଏଥିରେ ବସବାସ କରୁଥିବା ପୁରାଣ ଆଉ କୁଡ଼ମୀ ସମ୍ପ୍ରଦାୟର ଜନ ଲୋକମାନଙ୍କୁ, ଆମ ସମାଜ ଭୋଟ, ଜାତି ଭୋଟ ଆମ ସମାଜର ଲୋକଙ୍କୁ ସମର୍ଥନ ଦେଇକି ବିଧାୟକ ବନେଇକି ପଠାନ୍ତୁ। ଆମର ଦୁଃଖ ସୁଖ ସେମାନେ ବୁଝିବେ। ଦ୍ୱିତୀୟ କଥା, ନିର୍ବାଚନ ମଣ୍ଡଳୀ ମୋରଡ଼ା, ଏଥିରେ ଯେଉଁ ଦଳୀୟ ଟିକେଟ୍ ନେଇଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ ଝାଡ଼ଖଣ୍ଡରୁ, ତାଙ୍କର ଏ ନିର୍ବାଚନ ମଣ୍ଡଳୀରେ ଘର ବି ନୁହେଁ। ନିର୍ବାଚନ ମଣ୍ଡଳୀର ବାହାର ଲୋକକୁ ରାଜନୈତିକ ଦଳ ଟିକେଟ୍ ଦେଇକି ନିର୍ବାଚନ ମଣ୍ଡଳୀର ଲୋକଙ୍କର ଭୋଟରେ ଜିତିକି ଯାଉଛନ୍ତି। ଦୁର୍ଭାଗ୍ୟର କଥା, ଏଠି ଆଜି କୁଡ଼ମୀ ଜାତି 25 ବର୍ଷ ହେଲା ତାଙ୍କ ଜାତି ସତ୍ତା ଆନ୍ଦୋଳନ ଜାରି ରଖିଛନ୍ତି। କୌଣସି ବିରୋଧୀ ନେତା ହିସାବରେ ବିଜେପି ନା କଂଗ୍ରେସ ୟାଙ୍କ କଥା ବିଧାନସଭାରେ କହିଛି ନା କହିବ? ଆଉ ଶାସକ ଦଳ ଭିତରେ ଯେଉଁ 25 ବର୍ଷ ଶାସନ କଲା ବିଜେଡି ସରକାର ବି ଏ ଜାତିର କଥା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004 ମସିହାରେ ଯେ ତମ କୁଡ଼ମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା, ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ସେତିକି ମାତ୍ର କାମ ମୁଖ୍ୟମନ୍ତ୍ରୀ ମହାଶୟ କି ବିଜେଡ଼ି ସରକାର କରିନାହିଁ ଆମ ଜାତି ପ୍ରତି। ଅନୁରୋଧ କରିବି ମୁଁ ଏଠିକାର କୁଡ଼ମୀ ସମ୍ପ୍ରଦାୟକୁ, ଆମ ଜାତି ଭୋଟ ଆମ ଜାତିକୁ ଦେଖିକି ଦିଅନ୍ତୁ। ମେଜରିଟି ଭୋଟ ପାଖାପାଖି 35-40 ହଜାର ଭୋଟରେ ଯଦି ଦଳୀୟ ଟିକେଟ୍ ଏଠି ଆପଣମାନଙ୍କୁ ଦିଆଯାଉନାହିଁ, ସରକାର ବନିଲା ବେଳକୁ ସଂଖ୍ୟା ବେଶୀ ଯେଉଁ ଦଳର ସେ ଦଳ ସରକାର କରୁଛି। ଭୋଟ ବେଶୀରେ ଟିକେଟ୍ ନାହିଁ, ସଂଖ୍ୟା ବେଶୀ ଦଳ ଥିବା ସରକାର। ତେଣୁ ବିଚାର ଆପଣମାନଙ୍କର କୁଆଡ଼େ ଯାଉଛି, କେଉଁ ବିଚାରଧାରାରେ ଆପଣମାନେ ଚାଲୁଛନ୍ତି, ଆଗାମୀ ଦିନ ପାଇଁ କ'ଣ କରିବା ପାଇଁ ପଡ଼ିବ ଆମ ନେକ୍ସଟ ଜେନେରେସନ୍ ପାଇଁ, ଏବେଠୁ ଚିନ୍ତା କରନ୍ତୁ। ରିଜର୍ଭେସନ୍ ଫେସିଲିଟି ସରକାର ଯେଉଁ ଆଜି ବ୍ୟବସ୍ଥା କରିଛି ନିର୍ଦ୍ଦିଷ୍ଟ ଜାତି ଆଉ ଧର୍ମର ଲୋକର ପାଇଁ, ସରକାରଙ୍କୁ ବି ମୁଁ ଚେତାବନୀ ଦେବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି, ଆପଣ ସର୍ଭେ କରନ୍ତୁ। ସର୍ଭେ କରିକି ଜାଣନ୍ତୁ ଆଗେ କେଉଁ ଜାତିର ଲୋକର ପରିସ୍ଥିତି କେଉଁ ଜାଗାରେ, ଆର୍ଥିକ, ସାମାଜିକ, ଶିକ୍ଷା କ୍ଷେତ୍ରରେ, ଆଉ ସେସବୁ ଅନୁଧ୍ୟାନ କରିକି ସବୁ ଜାତି ଧର୍ମର ଲୋକକୁ ସଂରକ୍ଷଣ ସୁବିଧା ଭିତରକୁ ନିଅନ୍ତୁ। ତ ଆଜି ସ୍ୱାଧୀନତା 70 ବର୍ଷ ଧରିକି ଯେଉଁ ଜାତି ଧର୍ମକୁ ଆପଣ ସଂରକ୍ଷଣ ଦେଇ ଆସୁଛନ୍ତି, ତା ବାଦ ପଡ଼ିଥିବା ଯେଉଁ ଜାତି ଧର୍ମ ଲୋକ ଏଠି ବସବାସ କରୁଛନ୍ତି, ତାଙ୍କ କଥା ସରକାର କେବେ ଚିନ୍ତା କରିବେ? ନା ଭାବୁଛନ୍ତି ST SC ଯେଉଁମାନେ ଅଛନ୍ତି ସେମାନେ ଦୁନିଆର ଗରିବ, ଆଉ ବାକି ST SC ବାଦରେ ଯେଉଁ ଜାତି ଧର୍ମ ଲୋକ ଅଲଗା କାଷ୍ଟ କ୍ୟାଟେଗୋରୀରେ ଅଛନ୍ତି, ସେମାନେ ସବୁ ସମ୍ପତ୍ତି ଧରିକି ଆସିଛନ୍ତି ଦୁନିଆକୁ? ତେଣୁ ମୋର କହିବା କଥା, ମାନବିକତାର ବିଚାର କରନ୍ତୁ। ସରକାର ବି ଆଜି ଯାହା ବି କରୁଛନ୍ତି, ଜନତା ଶ୍ରମଦାନରେ ସରକାର ଚାଲିଛି। ସରକାର ଯୋଜନା ଏଭଳି କରିକି ପଠାଉଛନ୍ତି, ଅଳ୍ପ ମୁଷ୍ଟିମେୟ ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଜନା। 100 ଟଙ୍କା ସରକାରଙ୍କ ପାଖକୁ ଯୋଜନା ଯଦି ଆସୁଛି ଜନସାଧାରଣ ପାଖକୁ, 30 ଟଙ୍କାର କାମ ହେଇକି 70 ଟଙ୍କା ଭାଗ ବଣ୍ଟରା ହେଇକି ଚାଲି ଯାଉଛି। ଏଟା ସବୁ ଆପଣମାନେ ଜାଣିପାରୁଛନ୍ତି। ଏଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆପଣମାନେ ବାଇ ବାଇ କରିକି ଆପଣମାନଙ୍କୁ ସଚ୍ଚୋଟ ନ୍ୟାୟ ଦେବ, ଆପଣଙ୍କ ଛୁଆ ପିଲାଙ୍କ ଭବିଷ୍ୟତ ପାଇଁ ସ୍କୁଲରେ ଉପଯୁକ୍ତ ଶିକ୍ଷକ ଆଉ ଆବଶ୍ୟକତା ମୁତାବକ ଶିକ୍ଷକ ଦେଇକି ଶିକ୍ଷା କ୍ଷେତ୍ରକୁ ବି ଡେଭଲପ୍ କରିବା ପାଇଁ ସହଯୋଗ କରନ୍ତୁ। ସେଭଳିଆ ନେତା ବାଛିକି ପଠାନ୍ତୁ ଯେଉଁମାନେ ଆପଣମାନଙ୍କ କଥା ଚିନ୍ତା କରିବେ। ମୟୂରଭଞ୍ଜର ଖଣିଜ ସମ୍ପଦ 75 ବର୍ଷ ଧରିକି ରାଜ୍ୟ ସରକାର ଲୁଟି ଖାଇଛି। ଖାଲି ବିଜେଡି କଥା ନୁହେଁ, ଏଠି କଂଗ୍ରେସ ବି ସରକାରରେ ଥିଲେ। 75 ବର୍ଷ ଖଣିଜ ସମ୍ପଦ ଲୁଟିଲା ପରେ ବି ଆଜି ପର୍ଯ୍ୟନ୍ତ ତା ପ୍ରତିବଦଳରେ ମୟୂରଭଞ୍ଜକୁ ଖଣ୍ଡିଏ ଟିକେ ବି କିଛି ଦେଇନାହାନ୍ତି। ଯଦି ବି ଦୁଇ ଦୁଇଟା ଛୋଟିଆ ଛୋଟିଆ କଳ ଅଛି, ସ୍ପିନିଂ ମିଲ୍ ଆଉ ନିକୋ, ତାକୁ ବି କାହା ପ୍ରରୋଚନାରେ, କାହା କଥାରେ ମୁଁ ଜାଣିନି, ଯାଉ ମଝିରେ ମଝିରେ ବନ୍ଦ ହେଇ ରହୁଛି। ସେଥିରେ ଯେଉଁ କିଛି ଲୋକ ମାନେ ଆତ୍ମନିର୍ଭରଶୀଳ ରୋଜଗାର କରିକି ପେଟ ପାଟଣା ସଂସାର ଚଲାଉଥିଲେ, ତାଙ୍କୁ ବି ଅସୁବିଧାରେ ପକାଉଛନ୍ତି। ଏ କ'ଣ ପାଇଁ କରାଯାଉଛି ମୁଁ ବି ଜାଣିପାରୁନି। ଯାଉ ଅନୁରୋଧ କରିବି ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ, ଯେଉଁ ଛୋଟିଆ ଛୋଟିଆ କଳ ବି ମୟୂରଭଞ୍ଜରେ ଅଛି ସେଗୁଡ଼ାକୁ କାର୍ଯ୍ୟକ୍ଷମ କରନ୍ତୁ। ଏଠିକାର ଲୋକଙ୍କୁ ଏଠି କର୍ମନିଯୁକ୍ତି ଦିଅନ୍ତୁ। ଦାଦନ ସମସ୍ୟାରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିକି ରଖନ୍ତୁ।
ତେବେ ଆପଣ ଯେଉଁ କଥା କହିଲେ, ଯେଉଁ କହୁଛନ୍ତି ଯେ ମୋରଡା ମାଟିର ଯେଉଁ ଲୋକଙ୍କୁ, ମୋରଡା ମାଟିର ଲୋକଙ୍କୁ ଯେଉଁ ବିଭିନ୍ନ ରାଜନୈତିକ ଦଳ ଯେଉଁ ରହିଛନ୍ତି, ପ୍ରମୁଖ ରାଜନୈତିକ ଦଳ, ସେମାନେ ଟିକଟ ଦଉନାହାନ୍ତି। ଯଦି ସେମାନେ ଟିକଟ ଦଉନାହାନ୍ତି, ଅନ୍ୟ ମୋରଡା ନିର୍ବାଚନ ମଣ୍ଡଳୀ ବାହାର ଲୋକଙ୍କୁ ଟିକଟ ଦଉଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି ଏବଂ ପୂର୍ବରୁ ଜିତିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, ତେବେ ଏଭଳି ଭାବରେ ଯେଉଁ ବାହାରୁ ପ୍ରାର୍ଥୀ ଦେବା ଫଳରେ କ'ଣ ସମସ୍ୟା ହେଉଛି ବୋଲି ଭାବୁଛନ୍ତି ଆପଣ ମୋରଡା ନିର୍ବାଚନ ମଣ୍ଡଳୀରେ?
ଶୁଣନ୍ତୁ, ନିଜ ଘର କଥାଟା ଯଦି ନିଜ ପରିବାର ଲୋକ ହେଇଥିବ, ସେ ଆମ ଭଲ କଥା ଚିନ୍ତା କରିବ। ଆମ ଘର କଥା, ଆମ ପରିବାର କଥା ଯଦି ପଡ଼ିଶା ଘର ଲୋକ ଆସିକି ଏଠି ମାଲିକ ହବ, ତ ଏଠିକାର ବିକାଶ କ'ଣ ହବ ବା ଉନ୍ନତି କ'ଣ ହବ, ସେଟା ତ ସାଧାରଣ ଭାବରେ ଚିନ୍ତା କଲେ ବି ଜଣାପଡ଼ୁଛି। ଆଉ ଏଥିରେ ବେଶୀ କହିବାର କିଛି ନାହିଁ। ମୁଁ ସେଇଥିପାଇଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଅନୁରୋଧ କରୁଛି, ଦଳ ଚିହ୍ନ ଦେଖି ଭୋଟ ଦେବା ବନ୍ଦ କରନ୍ତୁ। ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବାଛିକି ପଠାନ୍ତୁ, ଯିଏ ଏଠିକାର ସମସ୍ୟା ଜାଣିଛି, ଦୁଃଖ ଦୁର୍ଦ୍ଦଶା ବୁଝୁଛି, ଜାଣୁଛି, ସେଇ ଭଳିଆ ଲୋକଙ୍କୁ ଆପଣମାନେ ଭୋଟ ଦେଇ ଜିତାନ୍ତୁ। ଆପଣମାନଙ୍କର ବିଭିନ୍ନ ସମସ୍ୟା ଯେଉଁ ଶିକ୍ଷା, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥାର ସୁଧାର ଯଦି ଆପଣମାନେ ଚାହୁଁଛନ୍ତି।
ତେବେ ଆଉ ଗୋଟେ କଥା ହେଉଛି, ଯେଉଁ କୁଡ଼ମୀ ଯେଉଁ ମାନଙ୍କୁ ନେଇକି ଯେଉଁ ଗୋଟେ ଅନେକ ସମୟରେ ଯେଉଁ ପ୍ରଶ୍ନ ଉଠୁଛି ଏବଂ ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ କୁଡ଼ମୀ ଜାତିର ଲୋକମାନଙ୍କୁ କୌଣସି ଲୋକଙ୍କୁ ଟିକଟ ନ ମିଳିବା ଆଉ ଗୋଟେ ପରିତାପର ବିଷୟ ବୋଲି ଆପଣ କହୁଛନ୍ତି। ତେବେ ଯଦି କୁଡ଼ମୀ ଜାତିର କୌଣସି ଲୋକଙ୍କୁ ଟିକଟ ମିଳୁନାହିଁ କୌଣସି ରାଜନୈତିକ ଦଳରେ, ତାହା ଫଳରେ କ'ଣ ଅସୁବିଧା ହେଉଛି ବୋଲି ଆପଣ ଭାବୁଛନ୍ତି? କୁଡ଼ମୀ ଜାତି ମଧ୍ୟରେ କ'ଣ ସମସ୍ୟା ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କୁଡ଼ମୀ ଜାତିର ଲୋକଙ୍କୁ କୌଣସି ରାଜନୈତିକ ଦଳ ଟିକେଟ ନ ଦେବା କି ଏଠି ପ୍ରାର୍ଥୀ ନ କରିବା ଭିତରେ ଦୁଃଖ ଅଭାବ କ'ଣ ରହୁଛି ବୋଲିକି ଆପଣ ଯେଉଁ ପଚାରିଲେ, ସେ ସମସ୍ୟା ହେଲା ଆଜି ପର୍ଯ୍ୟନ୍ତ 25 ବର୍ଷ ମୁଁ କହିବି ମୋ ଜାଣିବାଟା, ତା ପୂର୍ବରୁ ବି ସ୍ୱାଧୀନତା ପୂର୍ବରୁ ପରେ ମଧ୍ୟ କୁଡ଼ମୀ ଜାତି ST ତାଲିକାଭୁକ୍ତ ଥିଲେ। କେଉଁ କାରଣବଶତଃ 1950 ମସିହା ସେପ୍ଟେମ୍ବର 6 ତାରିଖ କୁଡ଼ମୀ ଜାତିକୁ ହଠାତ୍ ଏସ୍ଟି ତାଲିକାରୁ ବାଦ ଦିଆଯାଇଛି, ତାର ଉପଯୁକ୍ତ ପ୍ରମାଣ ବି କିଛି ନଥାଇକିରି। ତାପରେ ଲଗାତାର ଭାବରେ କୁଡ଼ମୀ ଜାତି ଆଜି ବାରମ୍ବାର ଆମକୁ ପୁନଃ ଏସ୍ଟି ତାଲିକାଭୁକ୍ତ କରାଯାଉ କହିକି ଦାବି କରି ଚାଲିଛନ୍ତି। ତାପରେ ବି ରାଜ୍ୟ ସରକାର କି କେନ୍ଦ୍ର ସରକାର ୟାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆସନ୍ତା ନିର୍ବାଚନରେ ତ ମୁଁ ତ କହିବି, ବିଭିନ୍ନ ରାଜନୈତିକ ଦଳ ୟାର ପରିଣାମ ଭୋଗିବା ଏଟା ସୁନିଶ୍ଚିତ କଥା। କୁଡ଼ମୀ ଜାତି ଆଉ ସେ ପରିସ୍ଥିତିରେ ନାହାନ୍ତି ଯେ ଏମାନଙ୍କୁ ଯାହା କହିଦେଲେ ବି ଲୋକ ବୁଝିଯିବେ। ଅଭାବ, ଦୁଃଖ, ଦୁର୍ଦ୍ଦଶା ଭିତରେ ଏମାନେ ଗତି କରୁଛନ୍ତି।
ତେବେ ଏଇ ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଲେ, ମୋଟାମୋଟି ଭାବରେ ଏହା ବର୍ତ୍ତମାନ ସମୟରେ ରାଜନୀତି ଗୋଟେ ବ୍ୟୟବହୁଳ ପ୍ରକ୍ରିୟା ହେଇଯାଇଛି। ତେବେ ଏଭଳି ଗୋଟେ ବ୍ୟୟବହୁଳ ଯେଉଁ ପ୍ରକ୍ରିୟା ମଧ୍ୟରେ କେମିତି ଆପଣ ଲୋକମାନଙ୍କୁ ସଚେତନ କରିପାରିବେ? ଯେଉଁ ମୋରଡା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟରମାନେ ରହିଛନ୍ତି, ଆପଣ ଯେଉଁ ଯେଉଁ ପ୍ରସଙ୍ଗ କଥା ଉଠାଉଛନ୍ତି, ଏ ବିଷୟକୁ ନେଇକି କିଭଳି ଭାବରେ ଆପଣ ଲୋକମାନଙ୍କୁ ସଚେତନ କରିପାରିବେ? ଗୋଟେ ପଟେ ଆପଣଙ୍କର ସଚେତନତା, ଅନ୍ୟପଟେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅର୍ଥ କାରବାର ଯେଉଁ ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳର କରାଯାଉଛି, ଏସବୁ ବିଷୟରେ ଆପଣ କେତେ ଦୂର ଲୋକମାନଙ୍କୁ ସଚେତନ କରିପାରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଲୋକ ଆଉ ଆଜିକାଲି ଏତେ ବୋକା ନାହାନ୍ତି, ସବୁ କିଛି ବୁଝିଲେଣି। ତ ମୁଁ ଏତିକି ଲୋକଙ୍କୁ କହୁଛି, ପ୍ରଥମେ ଆଗେ ନିଜର ଓଜନ କ'ଣ, ଆପଣଙ୍କ ବିଚାର କେଉଁ ଜାଗାକୁ ଯାଉଛି, ଆପଣ କ'ଣ କରୁଛନ୍ତି, ନିଜେ ଆଗେ ଚିନ୍ତା କରନ୍ତୁ, ତାପରେ ମତ ସାବ୍ୟସ୍ତ କରିବେ। ଯଦି ଦଳ ଆପଣମାନଙ୍କର କଥା ଚିନ୍ତା କରୁନାହିଁ, ଏଠି ମେଜରିଟି ଭୋଟ କଥା ମୁଁ ପୁନର୍ବାର କହୁଛି, ପୁରାଣ ଜାତି ଭୋଟ ଆଉ କୁଡ଼ମୀ ଜାତି ଭୋଟ ମୋରଡା ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ ମୋରଡା, ରାସଗୋବିନ୍ଦପୁର, ଶୁଳିଆପଦା ମେଜରିଟି ଭୋଟ ଥାଇକି ଏଠି ଦଳୀୟ ଟିକେଟ କୌଣସି କୁଡ଼ମୀ ଆଉ ପୁରାଣକୁ ଦିଆଯାଉନାହିଁ। ତେଣୁ ଅନୁରୋଧ କରୁଛି କୁଡ଼ମୀ ଜାତି ଆଉ ପୁରାଣ ଜାତି ଲୋକଙ୍କୁ, କୌଣସି ରାଜନୈତିକ ଦଳକୁ ଦେଖିକି ଭୋଟ ଦେବା ବନ୍ଦ କରନ୍ତୁ। ଆମ ସ୍ୱଜାତି ଲୋକ କିଏ ପ୍ରାର୍ଥୀ ହେଇଛି କେଉଁଠି, ଆମ ଭୋଟ ଆମ ସ୍ୱଜାତି ଲୋକଙ୍କୁ ଦିଅନ୍ତୁ, ଯଦି ଆପଣମାନଙ୍କର ସମାଜର ବିକାଶ ଆପଣମାନେ ଚାହୁଁଛନ୍ତି।
ତେବେ ଆପଣ ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ ଏ ରାଜନୈତିକ କ୍ଷେତ୍ର ସହିତ ଆପଣ ଜଡ଼ିତ ଅଛନ୍ତି, ମୋରଡା ନିର୍ବାଚନ ମଣ୍ଡଳୀ ସହିତ ଆପଣ ଜଡ଼ିତ ଅଛନ୍ତି ଏବଂ ମୋରଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣଙ୍କର ଘର। ତେବେ କିଭଳି ଭାବରେ ଆପଣ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ନିକଟରୁ କିଭଳି ଆପଣ ପ୍ରତିକ୍ରିୟା ଅନୁଭବ କରୁଛନ୍ତି, କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ କହିବି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଗାଁ ବୁଲିଛି, ମୋରଡା ନିର୍ବାଚନ ମଣ୍ଡଳୀବାସୀ ଆଉ ନିର୍ବାଚନ ମଣ୍ଡଳୀ ବାହାର ଲୋକଙ୍କୁ କ୍ଷମତା ଦେବା ଇଚ୍ଛା ନାହିଁ ତାଙ୍କର। ସେମାନେ ବି ଚାହୁଁଛନ୍ତି ଆମ ମୋରଡା ନିର୍ବାଚନ ମଣ୍ଡଳୀର ମାଟିର ପୁଅ କିଏ ଜଣେ ବିଧାୟକ ହେଇକି ଯାଆନ୍ତୁ ଆଉ ଏଠିକାର ବିକାଶ କଥା ସେ ଚିନ୍ତା କରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ସେବା ଦିଅନ୍ତୁ।
ତେବେ ମୋଟାମୋଟି ଭାବରେ ଯେଉଁ ମୋରଡା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରମାନେ ରହିଲେ, ସମସ୍ତ ବର୍ଗର ଭୋଟରମାନେ ରହିଲେ, ତେବେ ସବୁ ଭୋଟରମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ସବୁ ଭୋଟରଙ୍କୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ପ୍ରଥମେ ଆପଣମାନେ ଆଗେ ଚିନ୍ତା କରନ୍ତୁ, ଆମ ବହୁତ ମୂଲ୍ୟ ଭୋଟ ଦୁଇ ଦୁଇ ଥର ମୋରଡା ନିର୍ବାଚନ ମଣ୍ଡଳୀରୁ ଯେଉଁ ବିଧାୟକମାନେ ଜିତିକି ଯାଇଛନ୍ତି, ତାଙ୍କ ଘର ଏ ନିର୍ବାଚନ ମଣ୍ଡଳୀ ଭିତରେ ନୁହେଁ। ଆପଣମାନଙ୍କ ଭୋଟରେ ନିର୍ବାଚନ ମଣ୍ଡଳୀର ବାହାର ଲୋକକୁ ଆପଣମାନେ ବିଧାୟକ ବନେଇକି ପଠେଇଛନ୍ତି। ତା ଭିତରେ କ'ଣ ଲାଭ କ୍ଷତି ପାଇଛନ୍ତି, ସେଟା ଆପଣମାନେ ହିଁ ଜାଣିଛନ୍ତି। ସେଇଥିପାଇଁ ମୁଁ ଅନୁରୋଧ କରିବି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ, ଆମ ନିର୍ବାଚନ ମଣ୍ଡଳୀ ମାଟିର କ୍ୟାଣ୍ଡିଡେଟ୍ କିଏ, ପ୍ରାର୍ଥୀ କିଏ ଆପଣ ଜାଣିକି ତାପରେ ତାଙ୍କୁ ଭୋଟ ଦେଇକି ଜିତାନ୍ତୁ ଆଉ ଦଳୀୟ ଚିହ୍ନ ଦେଖି ଭୋଟ ଦେବା ବନ୍ଦ କରନ୍ତୁ। କାହିଁକି ନା କୌଣସି ରାଜନୀତିକ ଦଳ ଆମ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ନ ଦେଇକି ଏମାନେ ପୁଞ୍ଜିପତି ଦେଖିକି ନିର୍ବାଚନ ମଣ୍ଡଳୀର ବାହାର ଲୋକକୁ ଦଳୀୟ ପ୍ରାର୍ଥୀ କରିକି ଏଠି ନିର୍ବାଚନ ଲଢ଼ଉଛନ୍ତି।
ତେବେ ମୋଟାମୋଟି ଭାବରେ ଶେଷରେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଆଉ ଟିକେ ସମ୍ପୂର୍ଣ୍ଣ ପରିଚୟ ଜନସାଧାରଣଙ୍କୁ ଦିଅନ୍ତୁ ଏବଂ ଆପଣଙ୍କର କ'ଣ ଚିହ୍ନ ରହିଛି ଏବଂ ସେ ବିଷୟରେ ଆପଣଙ୍କର ଟିକେ ସମ୍ପୂର୍ଣ୍ଣ ସୂଚନା ଟିକେ ଜନସାଧାରଣଙ୍କୁ ଆମେ ଦେବା ପାଇଁ ଅନୁରୋଧ କରୁଛୁ।
ମୁଁ ଶ୍ରୀ ରାଧାକ୍ରିଷ୍ଣ ମହାନ୍ତ, ମୋରଡା ବ୍ଲକ ଦାନ୍ତିଆମୁହାଁ ଗ୍ରାମ ପଞ୍ଚାୟତ କରମଶୋଳ ଗ୍ରାମର ବାସିନ୍ଦା ଅଟେ। ମୁଁ ବିଗତ ଥର ବି ମାଠିଆ ଚିହ୍ନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲି 2019 ମସିହାରେ। ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଏଥର ବି ମୋତେ ସେଇ ସେମ୍ ସିମ୍ବଲ ମିଳିଛି, ମାଠିଆ ଚିହ୍ନ। ଆଉ ସେଇ ପାର୍ଟି, ସେଇ ଦଳ, ଯେଉଁ ଦଳ ଆଜି ରେଜିଷ୍ଟ୍ରେସନ ପାଇପାରିନି, ତାର ସିମ୍ବଲ ବି ରେଜିଷ୍ଟ୍ରେସନ ହେଇନାହିଁ, ଅନ୍ ରିକ୍ୱେଷ୍ଟ ସିମ୍ବଲ ହେଇଛି ମାଠିଆ ଚିହ୍ନ। ଅନୁରୋଧ କରିବି ନିର୍ବାଚନ ମଣ୍ଡଳୀବାସୀଙ୍କୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋରଡା ନିର୍ବାଚନ ମଣ୍ଡଳୀ ମାଟିର ପୁଅ ଶ୍ରୀ ରାଧାକ୍ରିଷ୍ଣ ମହାନ୍ତ ମାଠିଆ ଚିହ୍ନରେ ଭୋଟ ଦେଇ ଜିତେଇକି ପଠାନ୍ତୁ। ଆଉ କଥା ଦେଇଛି ମୁଁ, ଦଉଛି ମୁଁ ଆପଣମାନଙ୍କୁ, ଖାଲି ମୋରଡା ନିର୍ବାଚନ ମଣ୍ଡଳୀର ବିକାଶ କଥା ନୁହେଁ, ମୟୂରଭଞ୍ଜ ବିକାଶ ଆଉ ଓଡ଼ିଶାର ବିକାଶ ପାଇଁ ବି ମୁଁ ଲଢ଼ିବି ଆଉ କିଛି କରେଇକି ଦେଖେଇବି। ଏହା ମୁଁ ପ୍ରତିଜ୍ଞା କରୁଛି ଆପଣମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୁରା ତେଜରେ ପୁରା ଯେଉଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯେଉଁ ରହିଛନ୍ତି ଶ୍ରୀଯୁକ୍ତ ରାଧାକ୍ରିଷ୍ଣ ମହାନ୍ତ, ଯିଏକି ଯେଉଁ ଝାଡ଼ଖଣ୍ଡ ଯେଉଁ ପିପୁଲ ପାର୍ଟିର ସମର୍ଥିତ ପ୍ରାର୍ଥୀ, ଯିଏକି ମାଠିଆ ଚିହ୍ନ ପାଇଛନ୍ତି ଏବଂ ମାଠିଆ ଚିହ୍ନକୁ ନେଇ ସେ ତାଙ୍କର ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ସମଗ୍ର ମୋରଡା ନିର୍ବାଚନୀ ମଣ୍ଡଳୀ ବୁଲୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ରାଜନୈତିକ ମୁଦ୍ଦା ରଖିଛନ୍ତି ଏବଂ କିଭଳି ଭାବରେ ମୋରଡା ଯେଉଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଦୃଢ଼ ସମ୍ପର୍କ ଗ୍ରହଣ କରିଛନ୍ତି। ଏବଂ ସେ କେବଳ ମୋରଡା ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବିକାଶ କଥା ଚିନ୍ତା କରୁଛନ୍ତି ବୋଲି ସିଧାସଳଖ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଦାନ୍ତିଆ ମହାପଞ୍ଚାୟତ କରମସରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋରଡା ବିଧାୟକ ପ୍ରାର୍ଥୀ ରାଧାକୃଷ୍ଣ ମହାନ୍ତ। ମୋରଡା ବିଧାୟକ ପ୍ରାର୍ଥୀ ରାଧାକୃଷ୍ଣ ମହାନ୍ତ। କୁଡ଼ମୀ ଭୋଟ ଏକ ହୁଅ।
ଏକ ହୁଅ, ଏକ ହୁଅ।
କୁଡ଼ମୀ ଭୋଟ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆମ ଭୋଟ ଆମ ଜାତିକୁ ଦିଅ।
ଆମ ଭୋଟ ଆମ ଜାତିକୁ ଦିଅ।
କୁଡ଼ମୀ ଭୋଟ ଏକ ହୁଅ।
କୁଡ଼ମୀ ଭୋଟ ଏକ ହୁଅ।
ଆମ ଭୋଟ ଆମ ଜାତିକୁ ଦିଅ।
ଆମ ଭୋଟ ଆମ ଜାତିକୁ ଦିଅ।
ମୋରଡା ନିର୍ବାଚନ ମଣ୍ଡଳୀ ମାଟିର ଭୋଟ ଆମ ମୋରଡା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ଦିଅ। ଆମର ଭୋଟ ଆମ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ଦିଅ। ଆମର ଭୋଟ ଆମ ଜାତିକୁ ଦିଅ।
ଆମର ଭୋଟ ଆମ ଜାତିକୁ ଦିଅ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।